ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, Structural Approach to Translation by Shri Baikunthanath Acharya for class 4 to 7. ଆଜି ଆମେ ଏକ୍ସରସାଇଜ୍ 3ର ଟ୍ରାନ୍ସଲେଟ୍ କରିବା। ହରି ଜଣେ ଛାତ୍ର। Hari is a student. Hari ମୋର ଛାତ୍ର। Hari is my student. ସେ ଏଠି ଅଛି। He is here. Madhubabu ଜଣେ ଶିକ୍ଷକ। Madhubabu is a teacher. ସେ ତୁମ ଶିକ୍ଷକ। He is your teacher. ସେ ଏଠି ନାହାନ୍ତି। He is not here. ଏଇଟି ଗୋଟିଏ bag. This is a bag. ଏଇଟି ତୁମ bag. It is your bag. ଏଇଟି ଗୋଟିଏ କୁକୁର। This is a dog. ଏଇଟି ମୋ କୁକୁର। It is my dog. ସେଇଟି ଗୋଟିଏ ଗଛ। That is a tree. ତାହା ଗୋଟିଏ ନଡ଼ିଆ ଗଛ। That is a coconut tree. ଗଛଟି ସେଠାରେ ଅଛି। The tree is there. ଏହା ଗୋଟିଏ ବଳଦ ନୁହେଁ। This is not an ox. କମଳା ଜଣେ ଛାତ୍ରୀ ନୁହେଁ। Kamala is not a student. ସେ ମୋ ଛାତ୍ରୀ ନୁହେଁ। She is not my student. ଏହା ଗୋଟିଏ କଲମ ନୁହେଁ। This is not a pen. ଏହା ମୋର କଲମ ନୁହେଁ। It is not my pen. Rambabu ଜଣେ ବୁଢ଼ା ଲୋକ। Rambabu is an old man. ସେ ମୋ ବାପା ନୁହନ୍ତି। He is not my father. ସେ ମୋ ଅଜା ଅଟନ୍ତି। He is my grandfather. ସେ ଏଠି ଅଛନ୍ତି। He is here. Exercise 3ର translate ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 14 ଟ୍ରାନ୍ସଲେଟ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।